ଭାରତ କାନାଡା ବିବାଦ। ନୂଆଦିଲ୍ଲୀରେ ଅବସ୍ଥାପିତ 6 ଜଣ କାନାଡା କୂଟନୀତିଜ୍ଞଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ଭାରତ କହିଛି, ଏମାନେ ଅକ୍ଟୋବର 19 ଶନିବାର ରାତି 11ଟା 59 ପୂର୍ବରୁ ଭାରତ ଛାଡ଼ନ୍ତୁ। ଏହାର କିଛି ସମୟ ପୂର୍ବରୁ ଭାରତ କାନାଡାର ଅଟାୱାରେ ଥିବା ଭାରତୀୟ ହାଇକମିଶନରଙ୍କୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲା। ଏହାଛଡ଼ା ଅନ୍ୟ କେତେକ କୂଟନୀତିଜ୍ଞଙ୍କୁ ମଧ୍ୟ ଫେରାଇ ଅଣାଯାଇଛି। ପୂର୍ବରୁ ଆମର କୂଟନୀତିଜ୍ଞଙ୍କ ବିରୋଧରେ କାନାଡା ଭିତ୍ତିହୀନ ଅଭିଯୋଗ ଆଣିଥିଲା ଯେ ସେମାନଙ୍କର ନିଜ୍ଜର ହତ୍ୟା ମାମଲାରେ ସମ୍ପୃକ୍ତି ରହିଛି, ଯେଉଁଥିପାଇଁ ଭାରତ ଏପରି ଆଭିମୁଖ୍ୟ ଗ୍ରହଣ କରିଛି। ଭାରତ ଛାଡ଼ିବାକୁ କୁହାଯାଇଥିବା କାନାଡାର କୂଟନୀତିଜ୍ଞଙ୍କ ମଧ୍ୟରେ କାର୍ଯ୍ୟକାରୀ ହାଇକମିଶନର ଷ୍ଟୁଆର୍ଟ ରସ୍ ହ୍ୱିଲର, ପ୍ରଥମ ସଚିବ ମେରି କ୍ୟାଥରିନ୍ ଜୋଲି, ଲାନ୍ ରସ୍ ଡେଭିଡ୍ ଟ୍ରାଇଟସ୍, ଆଦାମ ଜେମ୍ସ ଏବଂ ପାଲା ଅର୍ଜୁଏଲା ଅଛନ୍ତି। ସେପଟେ କାନାଡା ମଧ୍ୟ ଭାରତର 6 ଜଣ କୂଟନୀତିଜ୍ଞଙ୍କୁ ଭାରତ ଫେରିବାକୁ କହିଛି। ଏହା ପୂର୍ବରୁ କାନାଡା ଭାରତକୁ ଏକ ଚିଠି ଲେଖି କାନାଡାରେ ପୋଷ୍ଟ ହୋଇଥିବା ଭାରତୀୟ କୂଟନୀତିଜ୍ଞଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଥିଲା, ଯାହାକୁ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ମଧ୍ୟ କାନାଡାର ହାଇକମିଶନରଙ୍କୁ ଡକାଇ ଏହି ପ୍ରସଙ୍ଗରେ ତାଙ୍କଠାରୁ ସ୍ପଷ୍ଟୀକରଣ ମାଗିଥିଲା। କିଛି ସମୟ ପରେ ଭାରତ କାନାଡାରେ ପୋଷ୍ଟ ହୋଇଥିବା କୂଟନୀତିଜ୍ଞମାନଙ୍କୁ ସେମାନଙ୍କ ସୁରକ୍ଷା ଦର୍ଶାଇ ଫେରାଇ ଆଣିଛି। ଏହି ପୁରା ଉତ୍ତେଜନା ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟାକୁ ନେଇ ଚାଲିଛି। କାନାଡା ଅଭିଯୋଗ କରିଛି ଯେ ତାଙ୍କ ହତ୍ୟାରେ ଭାରତୀୟ ଏଜେନ୍ସିମାନେ ସମ୍ପୃକ୍ତ ଥିବାବେଳେ ଭାରତ ଏହାକୁ ଅସ୍ୱୀକାର କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, କାନାଡା ଓ ଭାରତ ଭିତରେ ଯେଉଁ ତିକ୍ତତା ଥିଲା, ବର୍ତ୍ତମାନ ତାହା ବଢ଼ିଛି ଏଇଥିପାଇଁ କି କାନାଡାରେ ଅବସ୍ଥାପିତ ଭାରତୀୟ ହାଇକମିଶନରଙ୍କୁ ଫେରାଇ ଅଣାଯାଇଛି। ଏଠୁ ମଧ୍ୟ ଯେଉଁ ହାଇ କମିଶନର ଥିଲେ, ତାଙ୍କର ଯେଉଁମାନେ ଅଧିକାରୀ ଥିଲେ, ସେମାନଙ୍କୁ ମଧ୍ୟ ଫେରିଯିବା ପାଇଁ ନିର୍ଦ୍ଦେଶ ରହିଛି। ଅର୍ଥାତ୍ କୂଟନୈତିକ ସମ୍ପର୍କ ୟା ଦ୍ୱାରା ପ୍ରଭାବିତ ହେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ତାପରେ ସୁନିଶ୍ଚିତ ଭାବେ ଭାରତ ଆଉ କାନାଡା ମଧ୍ୟରେ ସମ୍ପର୍କରେ ତିକ୍ତତା ହେଇଛି। ଆଉ ଏଇ ତିକ୍ତତା ସୁଧାରିବାକୁ ଏଇନା ଅନେକ ବର୍ଷ ଲାଗିଯିବ, କାହିଁକି ନା ବର୍ତ୍ତମାନ ଯୋଉ ଘଟଣା ଘଟିଛି ଯେ ଭାରତ ନିଜର 6 ଜଣ ଯାକ ହଉଛି ଯେତେ ଜଣ କୂଟନୀତିଜ୍ଞ ଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଭାରତ ଫେରାଇ ଆଣିଛି ଏବଂ ଯୋଉମାନେ କାନାଡାର ଯୋଉମାନେ ଦିଲ୍ଲୀରେ ଯୋଉମାନେ ଅବସ୍ଥାପିତ ଅଛନ୍ତି, ସେମାନଙ୍କୁ ମଧ୍ୟ 19 ତାରିଖ ସୁଦ୍ଧା ଭାରତ ଛାଡିବା ପାଇଁ କୁହାଯାଇଛି। ତେବେ ଏଇ ଘଟଣା ପଛରେ ଯଦି ଆମେ କହିବା ଯେ କାନାଡାରେ ଯୋଉ ନିଜ୍ଜର କେସ୍ ହେଇଥିଲା, ସେ ହତ୍ୟା ପଛରେ ଭାରତ ସରକାରଙ୍କର ଯୋଉମାନେ ଟପ୍ ଏଜେନ୍ସି ଅଛନ୍ତି ଏବଂ ଏଥିସହିତ ଯିଏ top High Commissioner to India Canada ଅଛନ୍ତି, ତାଙ୍କ ଉପରେ ସିଧାସଳଖ ବର୍ତ୍ତମାନ କାନାଡା ଆରୋପ ଲଗାଉଛି। ଯୋଉ ସଞ୍ଜୟ କୁମାର ବର୍ମା ଅଛନ୍ତି, ତାଙ୍କ ଉପରେ ଆରୋପ ଲଗେଇକି କହୁଛନ୍ତି ଯେ ଏ ମଧ୍ୟ ସେ ହତ୍ୟାରେ ସାମିଲ ଥାଇପାରନ୍ତି ଏବଂ ସେଥିପାଇଁ ଆମ ପାଖରେ ବର୍ତ୍ତମାନ ଏନଫ ଏଭିଡେନ୍ସ ଅଛି। ଯଦିଓ ସେ ପ୍ରମାଣକୁ ବର୍ତ୍ତମାନ ସାର୍ବଜନୀନ କରାଯାଉ ନାହିଁ ଯେ କଣ ତମେ ସେମିତି ଏଭିଡେନ୍ସ ପାଇଯାଇଛ ଯୋଉଥିପାଇଁ କି ବର୍ତ୍ତମାନ ଆରୋପ ଲଗାଯାଉଛି, କିନ୍ତୁ ଏ ଆରୋପ ପରେ ଯାହାକି ଗୋଟେ ଦେଶ ପାଇଁ ମଧ୍ୟ ଗୋଟେ ଅପମାନ ଏ କଥା, କାହିଁକିନା ଯେତେବେଳେ ଗୋଟେ ଦେଶର ହାଇ କମିଶନଙ୍କ ଉପରେ ସିଧାସଳଖ ଗୋଟେ ଆରୋପ ଲଗାଯିବ ହତ୍ୟାର, ତ ସେଇ ଜିନିଷ ନିଶ୍ଚିତ ଭାବେ ଗୋଟେ ଦେଶର ଗୋଟେ ଅପମାନକୁ ମଧ୍ୟ ଗ୍ରହଣ କରାଯାଇ ପାରିବ। ଆଉ ଯୋଉ କଥା କହୁଛି ସଞ୍ଜୟ କୁମାର ବର୍ମା, ସିଏ ମଧ୍ୟ ପୂର୍ବରୁ ଜାପାନ ଆଉ ସୁଦାନର ଆମ୍ବାସାଡର ରହିସାରିଛନ୍ତି। ତେଣୁ ତାଙ୍କର ଅନେକ ଅଭିଜ୍ଞତା ମଧ୍ୟ ଅଛି ଏବଂ ସିଏ ଜଣେ ଉଚ୍ଚ ହଉଛନ୍ତି କହିପାରିବା ଆମ୍ବାସାଡର, ଏବଂ ତାଙ୍କ ଉପରେ ଏଭଳି ଅଭିଯୋଗକୁ ବର୍ତ୍ତମାନ ଭାରତ ଅସ୍ୱୀକାର କରିଛି। ଏବଂ କେବଳ ଘଟଣା ଏତିକିରେ ହିଁ ନାହିଁ, ବର୍ତ୍ତମାନ ଯଦି ଦେଖିବା କାନାଡାର ବିଭିନ୍ନ ଜାଗାରେ ସଞ୍ଜୟ କୁମାର ବର୍ମାଙ୍କ ଫଟୋକୁ ଲଗାଯାଇକି ଯୋଉ ଶିଖ ଯୋଉ ସେପାରେଟିଷ୍ଟ ମାନେ ଅଛନ୍ତି, ସେମାନେ ତାଙ୍କ ଫଟୋ ଉପରକୁ ଗୁଳି ଚଳାଇବା, ଏପରିକି ତାଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରୁଛନ୍ତି। ତ ଏ ଘଟଣା ପରେ ତାଙ୍କର ସୁରକ୍ଷାକୁ ନେଇକି ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଉ ଯେତେ ପର୍ଯ୍ୟନ୍ତ ଟ୍ରୁଡୋ ସରକାର ଅଛନ୍ତି, କାହିଁକିନା କାନାଡା ସରକାରକୁ ନେଇକି କୌଣସି ଆଭିମୁଖ୍ୟ ରଖାଯାଏ ନାହିଁ, ଟ୍ରୁଡୋ ସରକାର ଥିବା ପର୍ଯ୍ୟନ୍ତ ଆମର ଯୋଉ କମିଶନର ମାନେ ଅଛନ୍ତି ତାଙ୍କ ସୁରକ୍ଷା ବର୍ତ୍ତମାନ ପ୍ରଶ୍ନବାଚୀ ବୋଲି କହି ଭାରତ ବର୍ତ୍ତମାନ ସେମାନଙ୍କୁ ଫେରାଇ ଆଣିଛି। ଏବଂ ଏଥିସହିତ ଯୋଉମାନେ ବର୍ତ୍ତମାନ ଯୋଉ 6 ଜଣ ମଧ୍ୟ ଭାରତରେ ଯୋଉ ଅବସ୍ଥାପିତ ଅଛନ୍ତି, କାନାଡାରେ ଯୋଉ ଅଛନ୍ତି ଯୋଉ କୂଟନୀତିଜ୍ଞ ମାନେ, ସେମାନଙ୍କୁ ମଧ୍ୟ 19 ତାରିଖ ସୁଦ୍ଧା ଦେଶ ଛାଡିବାକୁ ଭାରତ କହିଛି। ଆଉ ଏ ସମଗ୍ର ଘଟଣା ପରେ ବର୍ତ୍ତମାନ ଭାରତ ଆଉ କାନାଡାର ସମ୍ପର୍କରେ ତିକ୍ତତା ଆସିଛି ଆଉ ଏ ତିକ୍ତତା ସଜାଡ଼ିବାକୁ ମଧ୍ୟ ଅନେକ ସମୟ ଲାଗିଯିବ। ତେବେ ଯଦି
ଏଇ ଘଟଣାକୁ ନେଇ ପ୍ରଜ୍ଞା, ପୂର୍ବରୁ ଯଦିଓ ଏ ଯୋଉ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପରେ, ମୃତ୍ୟୁ ପରେ ବାରମ୍ବାର କାନାଡା ତରଫରୁ ଏହି ଅଭିଯୋଗ ଭାରତ ବିରୋଧରେ ଆସୁଛି କି ନିଜ୍ଜରର ହତ୍ୟା ପଛରେ ଭାରତର କୂଟନୀତିଜ୍ଞଙ୍କର ହାତ ରହିଛି। କିନ୍ତୁ ଏ ବାବଦରେ ଭାରତ ତରଫରୁ ମଧ୍ୟ ପୂର୍ବରୁ ଅନେକ ବାର ସ୍ପଷ୍ଟ କରାଯାଇଛି, ବୈଦେଶିକ ମନ୍ତ୍ରାଳୟ ତରଫରୁ ମଧ୍ୟ ସ୍ପଷ୍ଟ କରାଯାଇଛି କି ଏହି ଘଟଣାରେ ଏମିତି ଦୋଷାରୋପ କରିବା ଉଚିତ ହୋଇ ନପାରେ ବର୍ତ୍ତମାନ ପରିସ୍ଥିତିରେ। କିନ୍ତୁ ତଥାପି ବି କାନାଡା ସେଥିରୁ ବିରତ ରହୁନାହିଁ।
ଦେଖନ୍ତୁ, କାନାଡାରେ ବର୍ତ୍ତମାନ ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ ନିର୍ବାଚନରେ ବର୍ତ୍ତମାନ ଟ୍ରୁଡୋ ସରକାରଙ୍କର ବର୍ତ୍ତମାନ ଛବି ମଳିନ ହେଇଛି, ଆଉ ସେ ଛବିକୁ ସେ ଆଉ ଥରେ ରିକଭର କରିବା ପାଇଁ ବର୍ତ୍ତମାନ ଏ ଇସ୍ୟୁକୁ ସେ ଉଠାଉଛନ୍ତି ଏବଂ ତାଙ୍କର କାନାଡାବାସୀକୁ ଗୋଟେ ବିଶ୍ୱାସ ଦଉଛନ୍ତି ଯେ ଦେଖ, ଆମ ସହିତ ଯଦି କୌଣସି ପ୍ରକାର କ୍ଷତି ହୁଏ, ଆମେ କିପରି ଅନ୍ୟ ଦେଶ ବିରୁଦ୍ଧରେ ଷ୍ଟ୍ରଙ୍ଗଲି ଛିଡା ହଉ। ଏଇ ଆଭିମୁଖ୍ୟ ଦେଖିବାକୁ ଯାଇକି ବର୍ତ୍ତମାନ ଟ୍ରୁଡୋ ସରକାର ଭାରତ ସମ୍ପର୍କରେ ତିକ୍ତତା କରିଛନ୍ତି। କାହିଁକିନା ନିକଟରେ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ହଉଛି ଲାଓସରେ ଆସିଆନ ସମିଟ ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଯାଇଥିଲେ, ନିଜ ଆଡୁ ହିଁ କାନାଡା ପକ୍ଷରୁ ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ସେ ମୋଦିଙ୍କ ସହିତ ଭେଟିଛନ୍ତି ଏବଂ ଗଭୀର ଆଲୋଚନା କରିଛନ୍ତି, ଯେତେବେଳେ କି ଏପରି କୌଣସି ଘଟଣା ଘଟିନଥିଲା। କାହିଁକିନା ଗୋଟେ ପଟେ କାନାଡା ଭାରତ ସହିତ ସମ୍ପର୍କକୁ ଯୋଡିବାକୁ ଚେଷ୍ଟା କରୁଥିବା ବେଳେ
ନିଶ୍ଚିତ ପ୍ରଜ୍ଞା, ଇଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଭାରତ ବାରମ୍ବାର ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଥିଲେ ମଧ୍ୟ କାନାଡାର ଆଭିମୁଖ୍ୟ ସଠିକ ରହୁନାହିଁ ଏବଂ କୂଟନୈତିକ ସମ୍ପର୍କ ରଖିବା ପାଇଁ ଇଏ ଉଚିତ ଚିନ୍ତାଧାରା ନୁହେଁ ବୋଲି ମଧ୍ୟ କୁହାଯାଉଛି ବିଭିନ୍ନ ସମୟରେ। ଏବଂ କାନାଡାର ଭାରତ ଭିତରେ ସମ୍ପର୍କ ଏହାଦ୍ୱାରା ତିକ୍ତତା ଆସିଛି, ଯାହା ବର୍ତ୍ତମାନ ପରିସ୍ଥିତିରୁ ଜଣାପଡ଼ୁଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଜ୍ଞା ପରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ।